ଆଜି ମୁଁ ଏତେ ଖୁସି ଯେ ଦୀର୍ଘ 5 ବର୍ଷ ହେଲା ମୁଁ ଜଗନ୍ନାଥ ଦର୍ଶନ କରିନଥିଲି, ଜଗନ୍ନାଥ ଦର୍ଶନ କରିନଥିଲି। ଆଜି ମୁଁ ଦର୍ଶନ, ମୋ ଶାଶୁ ପାରାଲିସିସ୍ ପେସେଣ୍ଟ, ମୁଁ ତାଙ୍କୁ ଦର୍ଶନ କରେଇଛି। ଆଜି ମୁଁ ବହୁତ ଖୁସି। ଆଜି ବଢ଼ିଆ ବଢ଼ିଆ ସେ ଦର୍ଶନ ହେଲା ଜଗନ୍ନାଥଙ୍କର। ମୁଁ ମୋ ଶାଶୁଙ୍କ ଦେହ କେମିତି ଭଲ ହେଇଯାଉ, ମୁଁ ଭଗବାନଙ୍କ ପାଖରେ ଏତିକି ଗୁହାରି କରୁଛି, ସେ କେମିତି ବହୁତ ଭଲ ଭଲ ହେଇଯାଆନ୍ତୁ ଅତି ଶୀଘ୍ର।
ଯାହା ମୁଁ ପ୍ରଥମ ଥର ଦେଖିଲି କିଏ ଜଣେ ନିଜ ପାଇଁ ନ କହି ନା ଆଉ କାହା ପାଇଁ ନ କହିକି ଏ ଶାଶୁ ପାଇଁ କହିଲେଣି। ଏ ଶାଶୁମାନେ ଯେଉଁମାନେ ଅଛ, ଭାବୁଛ ଆମ ବୋହୂ ଠିକ୍ ନୁହଁ ଅମୁକ ସମୁକ, ଟିକେ ଦେଖନ୍ତୁ ଆଜିକାଲି ବୋହୂମାନେ ଏମିତି ବି ଅଛନ୍ତି। ବୋହୂମାନେ ସଦାବେଳେ ଶାଶୁଙ୍କ ସେବା କରିବାକୁ ମହାପ୍ରଭୁଙ୍କୁ ଡାକନ୍ତି, କରନ୍ତି କ'ଣ କିନ୍ତୁ ମହାପ୍ରଭୁଙ୍କୁ ଡାକନ୍ତି। ଦେଖିଲେ ତ ମହାପ୍ରଭୁ ନିଶ୍ଚିତ ଭଲ କରିବେ ବୋଲି ମନୋକାମନା, ସେ ତାଙ୍କ ନିଜ ପାଇଁ ମାଗି ପାରିନଥାନ୍ତେ। ଆପଣମାନେ ଚିନ୍ତା କରନ୍ତୁ, କେହି ବୋହୂଟିଏ ଘରକୁ ଆସିଲେ ସେ ଝିଅ ଭଳି, ତାକୁ ଝିଅ ଭଳି ଦେଖନ୍ତୁ, ତାକୁ ବୋହୂ ବୋଲି ଭାବନ୍ତୁ। ଆଉ ବୋହୂ ଯେଉଁ ଘରକୁ ଯାଉଛି, ଯେଉଁ ଘରେ ଶାଶୁ, ତାକୁ ସେ ଶାଶୁ ବୋଲି ଭାବନ୍ତି। ଅବଶ୍ୟ ଶାଶ ଶବ୍ଦରୁ ଶାଶୁର ଉତ୍ପନ୍ନ ଅର୍ଥ କେତେ ଗୁଡ଼ିଏ ଘରେ ଯେଉଁ ଫୁଲା ବଙ୍କିଆ ଏଇ ଝିଅଗୁଡ଼ା ବଢ଼ି ଯାଇଥାନ୍ତି, ସେମାନଙ୍କୁ ଶାସନର ଗୋଟେ ଭାର ମିଳିଥାଏ ଶାଶୁ ଘରେ, ତେଣୁ ତାଙ୍କୁ ଶାଶୁ କୁହାଯାଏ ଏ ଶାଶ ଶବ୍ଦରୁ। କିନ୍ତୁ ସେ ଶାସନଟି ତା ପିଲାମାନଙ୍କୁ ଚଳେଇବାର ମାର୍ଗ ମିଳିଥାଏ। ତେବେ ଛାଡ଼ନ୍ତୁ, କିନ୍ତୁ ଗୋଟେ ଖୁସି ଲାଗିଲା ଯେ ଜଣେ ଆଜି ଶାଶୁଙ୍କ ନାଁରେ ଜଣେ ଭକ୍ତ, ହେ ମହାପ୍ରଭୁ ତାଙ୍କୁ ଭଲ କରିଦିଅ। ମା, ତ ନାଁ କ'ଣ?
ଭାରତୀ ପ୍ରଧାନ।
ଭାରତୀ ଭାରତୀ ପ୍ରଧାନ।
ପ୍ରଧାନ।
କୋଉଠୁ ଆସିଛ ମା?
ଓଲ୍ଡ ଟାଉନରୁ ଆସିଛୁ।
ଓଲ୍ଡ ଟାଉନରୁ, ଭୁବନେଶ୍ୱର ଓଲ୍ଡ ଟାଉନ। ଆଚ୍ଛା, ଲିଙ୍ଗରାଜ ମନ୍ଦିର ପାଖରେ?
ଆଜ୍ଞା।
ଓଲ୍ଡ ଟାଉନଟା ଲିଙ୍ଗରାଜ ମନ୍ଦିର ପାଖରେ? ମୁଁ ନାଇଁ ତ, ମୁଁ ଭାବିଲି ବୋଧେ ଧବଳେଶ୍ୱରଙ୍କ ପାଖରେ। କୋଉଠି? ହଁ, ନାଇଁ, ହଁ, ଓଲ୍ଡ ଟାଉନ କହିଲେ ଲିଙ୍ଗା କି ଓଲ୍ଡ ଟାଉନ ସୁନ୍ଦରପଦା ପୁରା କୋଉଠି ସରୁଛି କୋଉଠି ଆରମ୍ଭ ହେଉଛି ଜାଣି ହେବନି, କପିଳ ପ୍ରସାଦ ନାଇଁ କି? ଆଚ୍ଛା ହଉ ମା, ଗୋଟେ କାମ, କ'ଣ ଅନୁଭୂତି ରହିଛି ଆମର ସମସ୍ତଙ୍କୁ କୁହ।
ମୋର 2020 ମସିହାରେ, ମୁଁ 19 ମସିହାରେ ମ୍ୟାରେଜ୍ କଲି, 20 ମସିହାରେ ମୋର ଝିଅ ହେଲା। ଝିଅ ହେଲା 6 4 ମାସରେ ମୋ ଶାଶୁ ପାରାଲିସିସ୍ ହେଇଗଲେ। ବହୁତ ଦୁଃଖ କଷ୍ଟରେ ମୋ ଶ୍ୱଶୁର ବି ବହୁତ ରୋଗଗ୍ରସ୍ତ। 2 ଜଣଙ୍କୁ 3 ଜଣଙ୍କୁ ମୁଁ ଭଗବାନଙ୍କୁ କହୁଛି ସବୁବେଳେ ଝାଡ଼ି ଝୁଡ଼ି ଦିଅନ୍ତୁ ତାଙ୍କୁ, ତାଙ୍କ ଦେହ ସବୁବେଳେ ଭଲରେ ରଖନ୍ତୁ।
ଠାକୁର ଭଲ କରିଦେବେ ବୋଲି ବିଶ୍ୱାସ ଅଛି?
ଆଜ୍ଞା, ବିଶ୍ୱାସ ଅଛି। କାହିଁକିନା ମୋ ଶାଶୁ ସବୁବେଳେ ଶଯ୍ୟାରେ ସବୁବେଳେ ଶୋଇକି ପ୍ରଭୁ ଜଗନ୍ନାଥଙ୍କୁ ଡାକନ୍ତି। କାହିଁକି ନା ସିଏ ଜଗନ୍ନାଥଙ୍କ ତାଙ୍କର ବିଶ୍ୱାସ ଥିଲା ଯେ ଜଗନ୍ନାଥ ତାଙ୍କୁ ନିଶ୍ଚିନ୍ତ ଡାକିବେ। ପ୍ରଭୁଙ୍କ ଦ୍ୱାରା ଆଜି ବି ସେ ନିଶ୍ଚିନ୍ତ ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି। ବହୁତ ବଢ଼ିଆ ସେ ଦର୍ଶନ ମୋ ଶାଶୁ କରିଛନ୍ତି। ହ୍ୱିଲ୍ ଚେୟାରରେ ଆସିଛନ୍ତି, ସେ ପଳେଇଲେଣି, କିନ୍ତୁ ମୋତେ
ସେ ହ୍ୱିଲ୍ ଚେୟାର ଆସିକି ପଳେଇଲେଣି, ତମେ ତାଙ୍କୁ ଦର୍ଶନ କରିସାରିଲେଣି?
ଦର୍ଶନ ମୁଁ କରେଇ ସାରିଲାଣି ମୋ ଶାଶୁଙ୍କୁ। ମୋ ସ୍ୱାମୀ ଆସିଛନ୍ତି, ମୋ ନନା ଆସିଛନ୍ତି, ତାଙ୍କ ଜ୍ୱାଇଁ ଯିଏ ସିଏ ଆସିଛନ୍ତି, ମୋ ଟିକି ଝିଅ ଆସିଛି 2 ବର୍ଷର, ନେଇକି ଦର୍ଶନ ଭଲସେ ଭଲସେ ଆମେ କରିଦେଲୁ।
ଆଜି କ'ଣ ଦର୍ଶନ କରିସାରିବା ପରେ ମନ ଭିତରେ ଗୋଟେ ଆନନ୍ଦ ଆସୁଛି ବା ଗୋଟେ ଦୃଢ଼ ବିଶ୍ୱାସ ଆସୁଛି ଯେ ସେ ନିଶ୍ଚିତ ଭାବରେ ଭଲ ହେଇଯିବେ?
ନିଶ୍ଚିନ୍ତ ନିଶ୍ଚିନ୍ତ ସିଏ ଭଲ ହେଇଯିବେ। କାହିଁକିନା ମୋ ଶାଶୁ ତ ପୁରା ପଡ଼ିଥିଲେ।
ଏମିତି ଘଟିଛି ହେଇଛି?
ମୋ ଜୀବନରେ ସେମିତି କିଛି ଘଟିନଥିଲା, କାହିଁକିନା ମୁଁ କମ୍ ବୟସରେ ମ୍ୟାରେଜ୍ କଲି। ମୁଁ ଏ ବିଷୟରେ ସେବା କ'ଣ ବୋଲି ମୁଁ କିଛି ଜାଣିନଥିଲି, କିନ୍ତୁ ଭଗବାନ ମୋ ଦେହରେ ଦୃଢ଼ ଶକ୍ତି ଦେଇଛନ୍ତି ଯେ ମୁଁ କରିପାରିବି। ଏତିକି ଜଗନ୍ନାଥ ମୋତେ ଶକ୍ତି, ମୋର କିଛି ଧନ ସମ୍ପତ୍ତି କିଛି ଲୋଡ଼ା ନାହିଁ। ପ୍ରଭୁ ମୋତେ ସେମିତି ଆଶୀର୍ବାଦ କରନ୍ତୁ, ଦୃଢ଼ ଶକ୍ତି ହିଁ ଦିଅନ୍ତୁ।
ଶକ୍ତି। ମା, ତମେ କୋଉଟା ଝିଅ?
ଆମ ଘର ଗୁଡ଼ିଆ ପୋଖରୀ, ଆମର ଗାଁ ଭିତରେ।
ମୋ ଗୁଡ଼ିଆ ପୋଖରୀ କେତେ ବାଟ କି? ଏ ପାଖାପାଖି ରହିଛନ୍ତି, ମାନିବାକୁ ପଡ଼ିବ, ସେ ବାବା ଦେଇଛନ୍ତି ପାଖରେ। ଆଉ ଯେତେବେଳେ ମନ ହବ, ଦରକାର ପଡ଼ିଲେ ଗାଡ଼ି ମଟର ନଥିଲେ, ଏବେ ସିନା ଗାଡ଼ି ମଟର ହେଲା, ସାଇକେଲ କ'ଣ ଧରିବି ପଳେଇ ଯାଇ ହବ। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖ।
ମୁଁ ସବୁବେଳେ, ମୋ ଶାଶୁ ତ ପୁରା ସକାଳୁ ଉଠୁ ଉଠୁ କହିବେ ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗିଥିବ ଲାଗିଥିବ ବୋଲି, ଆମେ ଦର୍ଶନ କରୁ ସବୁବେଳେ। ଧନ୍ୟବାଦ କହିବି ନମିତା ଅଗ୍ରୱାଲ ଆଣ୍ଡ ସୀତାରାମ ଅଗ୍ରୱାଲଙ୍କୁ, ନମସ୍କାର, ମୋର କୋଟି କୋଟି ପ୍ରଣାମ। ସିଏ ଏତେ ବଡ଼ ପ୍ଲାଟଫର୍ମ ଖୋଲିବାରୁ, କାହିଁକିନା ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଯାହା କେତେ ଲୋକ ଏଇ ଜଗନ୍ନାଥ ଚ୍ୟାନେଲ୍ ଖୋଲିଲାଠୁ ବହୁତ ଲୋକ ହେଲେଣି ପୁରା ପୁରୀରେ। ଆଗରୁ ଲୋକ ଥିଲେ, କିନ୍ତୁ ଏବେ ବହୁତ ପରିମାଣରେ ଲୋକ।
କ'ଣ ବହୁତ ପରିମାଣରେ? ମା, ତମେ ତ କହିଲ କେତେ ବର୍ଷ ପରେ ଆସିଲ?
ମୁଁ ଆସିଲି 5 ବର୍ଷ ପରେ।
5 ବର୍ଷ ପରେ ଆସିଲେ। ହଁ ହଉ, ବହୁତ ବହୁତ ଧନ୍ୟବାଦ। ଏବେ ବୋଧେ ଆହୁରି ବହୁତ ଶୀଘ୍ର ମହାପ୍ରଭୁଙ୍କ ପାଖକୁ ଡୋରି ଲାଗିଯିବ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।